ଉତ୍କର୍ଷ ଓଡ଼ିଆ ଶିକ୍ଷାଦାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ସହଯୋଗାତ୍ମକ ଶିକ୍ଷଣ ସୋପାନ କାର୍ଯ୍ୟପତ୍ରିକା 47 ଓ କାର୍ଯ୍ୟପତ୍ରିକା 54କୁ ଆମେ ଆଲୋଚନା କରିବା। ପିଲାମାନେ, ପ୍ରଥମେ ଆମେ କାର୍ଯ୍ୟପତ୍ରିକା 54କୁ ଆଲୋଚନା କରିବା ଓ ଏହାପରେ କାର୍ଯ୍ୟପତ୍ରିକା 47କୁ ଆଲୋଚନା କରିବା, ଯାହାଦ୍ୱାରା ଆମକୁ ବୁଝିବାରେ ଅତି ସହଜ ହେବ। ପିଲାମାନେ, ଏଇ କାର୍ଯ୍ୟପତ୍ରିକା 54କୁ ପ୍ରଥମେ ଦେଖ। ଏ 54ରେ ପ୍ରଥମେ କିଛି ଶବ୍ଦ ଦିଆଯାଇଛି। ସେ ଶବ୍ଦ ଗୁଡ଼ିକୁ ଆମେ ସମସ୍ତେ ଥରେ ପଢ଼ିବା। କ'ଣ ଦିଆଯାଇଛି ନା ପ୍ରଦାନ, ପ୍ରତ୍ୟାଗମନ, ଆରକ୍ତ, ଅନୁରୂପ, ପରାସ୍ତ, ସନ୍ତାନ, ନିବୃତ୍ତ, ଅଧିଷ୍ଠାନ, ଦୁର୍ଜନ, ବିତୃଷ୍ଣା, ଅପକାର, ଅଧିବାସୀ, ସୁନାମ, ନିର୍ମଳ, ଉନ୍ନତ, ଅତୀତ, ପରିଣତ, ପ୍ରତିକୂଳ, ଅବତରଣ, ଅଭିଧାନ, ଉପକାର। ଏ ଶବ୍ଦ ଗୁଡ଼ିକ ଆମେ ସମସ୍ତେ ପଢ଼ିଲେ। ପିଲାମାନେ, ତମେମାନେ ଏ ଶବ୍ଦ ଗୁଡ଼ିକ ପୁଣି ଏଠାରେ ମଧ୍ୟ ଲେଖି ରଖିବ। ପିଲାମାନେ, ଏହାର ପ୍ରଥମ ଶବ୍ଦ ଦେଖ, ଗୋଟେ ଦିଆଯାଇଛି ପ୍ରଦାନ। ଏ ପ୍ରଦାନର ଅର୍ଥ ହେଉଛି ପିଲାମାନେ ଦେବା। ଏ ପ୍ରଦାନ ଶବ୍ଦଟି କେମିତି ହେଇଛି ପିଲାମାନେ? ନା ଯେମିତି ପ୍ର ଯୁକ୍ତ ଦା ଯୁକ୍ତ ଅନ, ତାପରେ ପ୍ରଦାନ ହେଲା। ପ୍ର ହଉଛୁ ପ୍ରତ୍ୟୟ, ଦା ହଉଛୁ ଧାତୁ, ଅର୍ଥାତ୍ ଧାତୁ ପୂର୍ବରୁ ପ୍ରତ୍ୟୟ ଯୋଗ ହୋଇ ଗୋଟେ ଶବ୍ଦ ସୃଷ୍ଟି ହେଲା, ସେ ଶବ୍ଦ ହେଲା ପ୍ରଦାନ। ସେଇ ପ୍ରତ୍ୟୟକୁ, ଏଇ ଯୋଉ ପ୍ରତ୍ୟୟଟା ଲାଗିଲା, ଏ ପ୍ରତ୍ୟୟ କଣ କୁହାଯାଏ ଜାଣିଛ ପିଲାମାନେ? ଏହାକୁ ଉପସର୍ଗ କୁହାଯାଏ। ଉପସର୍ଗ ହେଉଛି ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି। ଅର୍ଥାତ୍ ପ୍ରତ୍ୟେକ ପ୍ରତ୍ୟୟ ଗୁଡ଼ିକ ଗୋଟିଏ ଗୋଟିଏ ଉପସର୍ଗ। 20ଟି ଉପସର୍ଗ ରହିଛି। ପ୍ରଥମେ ସେ 20ଟି ଉପସର୍ଗକୁ ଆମେ ଜାଣିବା, ଯେମିତି ପ୍ର, ପରା, ଅପ, ସମ୍, ନି, ଅଧି, ସୁ, ନିର୍, ଦୁ, ଉତ୍, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି, ଆ। 20ଟି ଆମେ ଉପସର୍ଗକୁ ଜାଣିଗଲେ। ପିଲାମାନେ, ଆମେ ଯେତେବେଳେ ଉପସର୍ଗକୁ ଜାଣିଗଲେ ବା ପ୍ରତ୍ୟୟକୁ ଆମେ ଜାଣିଗଲେ, ତାହେଲେ ଶବ୍ଦ ଗୁଡ଼ିକରୁ ଆମେ ପ୍ରତ୍ୟୟକୁ ଅଲଗା କରିପାରିବା। ଦେଖ, ପ୍ରଥମ ଶବ୍ଦ ପ୍ରଦାନ। ପ୍ରଦାନ ତ ଆମେ ଜାଣିଛୁ, ତାର ପ୍ରତ୍ୟୟ ହେଉଛି ପ୍ର। ତାହେଲେ ଦ୍ୱିତୀୟ ଶବ୍ଦ ଦେଇଛି ପ୍ରତ୍ୟାଗମନ। ପ୍ରତ୍ୟାଗମନ କଣ ହବ ନା ପ୍ରତି। ପ୍ରତି ହେଉଛି ତାର ପ୍ରତ୍ୟୟ। ଯଦି ଆମେ ତୃତୀୟକୁ ଦେଖିବା ଆରକ୍ତ। ଆରକ୍ତ ହଉଛୁ ତାର ପ୍ରତ୍ୟୟ ହେଉଛି ଆ। ଅର୍ଥାତ୍ ଏମିତି ପ୍ରତ୍ୟେକ ଶବ୍ଦ ଗୋଟେ ଗୋଟେ ରହିଛି ପ୍ରତ୍ୟୟ ବା ଉପସର୍ଗ, ତାକୁ ଆମେ ଅଲଗା କରି ପିଲାମାନେ ତୁମେ ଲେଖିବ ଏବଂ ତୁମ ବିଦ୍ୟାଳୟର ଶିକ୍ଷକଙ୍କୁ ତୁମେ ଦେଖାଇବ ଠିକ ବା ଭୁଲ ଅଛି କି ନା। ପିଲାମାନେ, ଏଇ ମହାନ ବ୍ୟକ୍ତି ଜଣଙ୍କୁ ତୁମେମାନେ ଜାଣିଛ? ହଁ, ତୁମେମାନେ ନିଶ୍ଚିତ ଜାଣିଥିବ। ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ଏଇ ବ୍ୟକ୍ତି ଜଣଙ୍କ ବିଷୟରେ ରହିଛି। ଓଡ଼ିଆ ଭାଷା ଓ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ଅବିସ୍ମରଣୀୟ। ସେ ହେଉଛନ୍ତି ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। କଟକ ଜିଲ୍ଲା ମହଙ୍ଗା ଥାନା ଅନ୍ତର୍ଗତ ପଶୁଲଣ୍ଡା ଗ୍ରାମରେ ଅଗଷ୍ଟ 5 ତାରିଖ 1852 ମସିହାରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 30 ବର୍ଷ ବୟସରେ ଡିସେମ୍ବର 28 ତାରିଖ 1881 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ପିଲାମାନେ, ଏହି କାର୍ଯ୍ୟପତ୍ରିକାରେ ସେହି ମହାନ ବ୍ୟକ୍ତିଙ୍କ ବିଷୟରେ ଏକ ଅନୁଚ୍ଛେଦ ରହିଛି। ଆସ, ଏହି ଅନୁଚ୍ଛେଦଟିକୁ ପ୍ରଥମେ ମନ ଦେଇ ସମସ୍ତେ ପଢ଼ିବା। ପ୍ୟାରୀମୋହନଙ୍କ ଜୀବନ ଥିଲା ଏକ ତପସ୍ୱୀର ଜୀବନ। ସେହି ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରି ନେଇଥାଏ। ପ୍ୟାରୀମୋହନ ସେହିପରି ଥିଲେ ଜଣେ କର୍ମସିଦ୍ଧ ବ୍ୟକ୍ତି। ସେତେବେଳେ କଟକରୁ ଉତ୍କଳ ଦୀପିକା ଓ ବାଲେଶ୍ୱରରୁ ସମ୍ବାଦ ବାହିକା ନାମରେ କେବଳ ଦୁଇଟି ମାତ୍ର ସମ୍ବାଦପତ୍ର ପ୍ରକାଶ ପାଉଥିଲା। ସେ ଅନୁଭବ କଲେ ଯେ ଏହା ଯଥେଷ୍ଟ ନୁହେଁ। ଏଥିପାଇଁ ସେ ନିଜ ଚେଷ୍ଟାରେ 1871 ମସିହାରେ ଉତ୍କଳପୁତ୍ର ନାମରେ କଟକରୁ ଏକ ପତ୍ରିକା ପ୍ରକାଶ କଲେ। ଓଡ଼ିଶାର ବିଭିନ୍ନ ସମସ୍ୟା ଓ ଅସୁବିଧାକୁ ଠିକ ଭାବରେ ଉପସ୍ଥାପନ କରି ସେ ଉକ୍ତ ପତ୍ରିକାଟିକୁ ପରିଚାଳନା କଲେ। ଏହି ପତ୍ରିକାରେ ସେ ଥିଲେ ଜଣେ ସୁଦକ୍ଷ ସମ୍ପାଦକ। ଏହା ହେଉଛି ତାଙ୍କ ଛାତ୍ର ଜୀବନର ଏକ ଉଲ୍ଲେଖଯୋଗ୍ୟ କୃତି। ଦରଖାସ୍ତ ଜୁତିଆନ ଲେଖାଟି ଏହି ପତ୍ରିକାରେ ସେ ପ୍ରକାଶ କରିଥିଲେ। ପ୍ରଥମେ ଏହା ଥିଲା ହସ୍ତଲିଖିତ। ଏହି ହସ୍ତଲିଖିତ ଉତ୍କଳପୁତ୍ରର ସୁନାମ, ପ୍ରଭାବ ଓ ପ୍ରତିଷ୍ଠାରେ ମୁଗ୍ଧ ହୋଇ କର୍ମବୀର ଗୌରୀଶଙ୍କରଙ୍କର ନିଜ ପ୍ରେସରେ ତାହାକୁ ଛାପିବାର ବ୍ୟବସ୍ଥା କରିଦେଇଥିଲେ। ଫଳରେ ସେହିଦିନଠାରୁ ଉତ୍କଳପୁତ୍ର ଛାପା କାରଖାନାରେ ଆତ୍ମପ୍ରକାଶ କଲା। ଏଥିରେ ତରୁଣ ପ୍ୟାରୀମୋହନ ବ୍ରିଟିଶ ଶାସନ ଅନ୍ୟାୟ, ଅବିଚାର ଏବଂ ସେତେବେଳର ସାମାଜିକ କୁସଂସ୍କାର ବିରୁଦ୍ଧରେ ନିର୍ଭୀକ ଭାବରେ ଲେଖାମାନ ଲେଖୁଥିଲେ। ପିଲାମାନେ, ଆମେ ସମସ୍ତେ ଅନୁଚ୍ଛେଦଟିକୁ ପଢ଼ିଲେ। ବର୍ତ୍ତମାନ ଆମେ ଏହି ଅନୁଚ୍ଛେଦରୁ କିଛି ପ୍ରଶ୍ନ ପ୍ରସ୍ତୁତ କରିବା। ଦେଖ ପିଲାମାନେ, ଯେମିତି ପ୍ୟାରୀମୋହନଙ୍କ ଜୀବନ ଥିଲା ଏକ ତପସ୍ୱୀର ଜୀବନ। ଏଇ ବାକ୍ୟଟିକୁ ନେଇ ଯଦି ଆମେ ପ୍ରଶ୍ନ ଲେଖିବା ତାହେଲେ କ'ଣ ହେବ? ପ୍ୟାରୀମୋହନଙ୍କ ଜୀବନ କିପରି ଥିଲା? ଉତ୍ତରରେ ଆମେ ପାଇପାରିବା ଏକ ତପସ୍ୱୀର ଜୀବନ ଥିଲା। ସେଇଭଳି ଆଉ ଏକ ବାକ୍ୟ ଦେଖ ପିଲାମାନେ, ପ୍ୟାରୀମୋହନ ସେହିପରି ଥିଲେ ଜଣେ କର୍ମସିଦ୍ଧ ବ୍ୟକ୍ତି। ଯଦି ଏଇ ବାକ୍ୟଟିକୁ ନେଇ ଆମେ ପ୍ରଶ୍ନ ତିଆରି କରିବା ତାହେଲେ ପ୍ରଶ୍ନଟି ହେବ, କିଏ ଜଣେ କର୍ମସିଦ୍ଧ ବ୍ୟକ୍ତି ଥିଲେ? ଉତ୍ତରରେ ଆମେ ପାଇବା ପ୍ୟାରୀମୋହନ। ମୁଁ ଦୁଇ ଗୋଟି ପ୍ରଶ୍ନ ଲେଖିଲି। ସେହିପରି ଆଉ କେତୋଟି ପ୍ରଶ୍ନ ତୁମେ ଏଇ ଅନୁଚ୍ଛେଦରୁ ନିଜେ ପ୍ରସ୍ତୁତ କରିବ ଏବଂ ତୁମ ବିଦ୍ୟାଳୟର ଶିକ୍ଷକଙ୍କୁ ଦେଖାଇବ। ପିଲାମାନେ, ଆଉ ଥରେ ଭଲ ଭାବରେ ଅନୁଚ୍ଛେଦଟିକୁ ଦେଖ। ବର୍ତ୍ତମାନ ମୁଁ ସେହି ଏବଂ ସେ ଏଇ ଦୁଇଟି ଶବ୍ଦ ଚାରିପଟେ ମୁଁ ଗୋଲ ବୁଲାଇଲି। ବର୍ତ୍ତମାନ ବାକ୍ୟଟିକୁ ପଢ଼ିବା। ସେହି ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ। ସେହି ବ୍ୟକ୍ତି କହିଲେ ଆମେ ପ୍ୟାରୀମୋହନକୁ ବୁଝୁଛୁ। ପୁଣି ସେ ଅନୁଭବ କଲେ ଯେ ଏହା ଯଥେଷ୍ଟ ନୁହେଁ। କିଏ ଅନୁଭବ କଲେ ନା ପ୍ୟାରୀମୋହନ ଅନୁଭବ କଲେ। ଅର୍ଥାତ୍ ପ୍ୟାରୀମୋହନ ଶବ୍ଦଟିକୁ ନ ଲେଖି ଆମେ ସେହି ଆଉ ସେ ଏଇ ଦୁଇଟି ଶବ୍ଦକୁ ଲେଖାଯାଇଛି। ଯଦି ଆମେ ପ୍ୟାରୀମୋହନ ଲେଖିଥାନ୍ତେ ତାହେଲେ ହୁଏତ ଆମକୁ ଶୁଣିବାକୁ ଭଲ ଲାଗିନଥାନ୍ତା। ତେଣୁ ପିଲାମାନେ, ଏଇ ଯେଉଁ ଦୁଇଟି ଶବ୍ଦ ଲେଖାଯାଇଛି ପ୍ୟାରୀମୋହନ ବଦଳରେ, ଏଇ ଦୁଇଟି ଶବ୍ଦକୁ ବା ପଦକୁ ଆମେ କ'ଣ କହୁ ତୁମେ ଜାଣିଛ? ହଁ, ତାକୁ ଆମେ ସର୍ବନାମ ପଦ କହୁ। ତ ସର୍ବନାମ ପଦ କାହାକୁ କୁହାଯାଏ? ଯେଉଁ ପଦଟି ଗୋଟେ ନାମ ବଦଳରେ ବସେ ତାକୁ ଆମେ ସର୍ବନାମ ପଦ କହିବା। ଅର୍ଥାତ୍ ତା ବ୍ୟକ୍ତିର ନାମ ହୋଇପାରେ, ଗୋଟେ ଜାତିର ନାମ ହୋଇପାରେ, ବସ୍ତୁ, ଗୁଣ ବା କ୍ରିୟାର ନାମ ହୋଇପାରେ। ପିଲାମାନେ, ଏ ଅନୁଚ୍ଛେଦରେ କେତେ ଗୁଡ଼ିଏ ସର୍ବନାମ ପଦ ରହିଛି। ତୁମେମାନେ ସର୍ବନାମ ପଦ ଗୁଡ଼ିକୁ ବାଛି ତାକୁ ଗୋଲ ବୁଲେଇ ଶିକ୍ଷକଙ୍କୁ ଦେଖାଇବ। ପିଲାମାନେ, ବର୍ତ୍ତମାନ ଚିତ୍ରକୁ ଦେଖ। ଯେପରି ନାମ ଶବ୍ଦ ପୂର୍ବରୁ ସୁ ଲାଗିଲେ ସୁନାମ, ଠିକ ସେହିପରି କ'ଣ ହବ ପିଲାମାନେ ଲେଖିବା। ପିଲାମାନେ, ଏଇଠି କାର୍ଯ୍ୟପତ୍ରିକା 54ରେ ଥିବା ଉପସର୍ଗକୁ ମନେ ପକାଅ। ଅର୍ଥାତ୍ ଏଠାରେ ସୁପ୍ରତ୍ୟୟ ଲଗେଇ ଆମେ କେତେ ଗୁଡ଼ିଏ ଶବ୍ଦ ଲେଖିବା। ପିଲାମାନେ, ଟିକେ ତୁମକୁ ଭାବିବା ପାଇଁ ପଡ଼ିବ, କାରଣ ଏଠି କେତେ ଗୁଡ଼ିଏ ଶବ୍ଦ ଲେଖିବା ପାଇଁ ପଡ଼ିବ ସୁ ଲଗେଇକି। ଯେମିତି ଦେଖ, ମୁଁ ଗୋଟେ ଲେଖୁଛି ସୁଦକ୍ଷ। ଦକ୍ଷ ପୂର୍ବରୁ ସୁ ଲାଗିଲା ସୁଦକ୍ଷ। ସେମିତି ସୁବଳ, ବଳ ପୂର୍ବରୁ ସୁ ଲାଗିଲା ସୁବଳ। ସେହିପରି ତୁମେ ଆଉ କେତୋଟି ଶବ୍ଦ ନିଜେ ଲେଖି ରଖିବ। ପିଲାମାନେ, ବର୍ତ୍ତମାନ ମୁଁ କେତୋଟି ଶବ୍ଦ ଲେଖୁଛି, ତାର ବିପରୀତାର୍ଥକ ଶବ୍ଦ ତୁମମାନେ ଲେଖିବ। ଯେମିତି ଗ୍ରହଣ, ଗ୍ରହଣ ରହୁଛି ଅଗ୍ରାହ୍ୟ, ଲାଭ ରହୁଛି ବିପରୀତାର୍ଥକ ଶବ୍ଦ କ୍ଷତି। ସେଭଳି ଅନ୍ୟ ଶବ୍ଦ ଗୁଡାକ ପିଲାମାନେ ତୁମେ ନିଜେ ଲେଖି ଶିକ୍ଷକଙ୍କୁ ଦେଖାଇବ। ପିଲାମାନେ, ଆଜିର ଆଲୋଚିତ କାର୍ଯ୍ୟପତ୍ରିକାରେ କିଛି ଅଭ୍ୟାସ ପ୍ରଶ୍ନ ରହିଛି, ତା ସହିତ ଆଉ କେତେ ଗୁଡ଼ିଏ ପ୍ରଶ୍ନ ମୁଁ ଏଠାରେ ଲେଖିଛି। ତୁମେମାନେ ସମସ୍ତ ପ୍ରଶ୍ନ ଉତ୍ତର ଠିକ୍ ଠିକ୍ ଲେଖି ତୁମ ବିଦ୍ୟାଳୟର ଶିକ୍ଷକଙ୍କୁ ଦେଖାଇବ। ପିଲାମାନେ, ଆଜିର ଆଲୋଚନାରୁ ଆମେ କ'ଣ ଶିଖିଲେ? ଅନୁଚ୍ଛେଦ ପଠନ ଓ ସେହି ଆଧାରିତ ପ୍ରଶ୍ନ ପ୍ରସ୍ତୁତି ଜାଣିଲେ। ସର୍ବନାମ ଓ ଉପସର୍ଗ କ'ଣ ମଧ୍ୟ ଆମେ ଜାଣିଲେ। ସର୍ବନାମ ଓ ଉପସର୍ଗର ବ୍ୟବହାର ଶିଖିଲେ। ପ୍ରତ୍ୟୟ ଆଧାରିତ ଶବ୍ଦ ପ୍ରୟୋଗ ମଧ୍ୟ ଆମେ ଶିଖିଲେ। ପିଲାମାନେ, ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।